ବେଙ୍ଗାଳୁରୁରେ ପ୍ରବଳ ବର୍ଷା ଯୋଗୁଁ ପାଣି ପାଣି ପୁରା ସହର। ସହରର ଅଧିକାଂଶ ରାସ୍ତାରେ ଲହଡ଼ି ମାରୁଥିଲା ବର୍ଷା ପାଣି। 500ରୁ ଅଧିକ ଘରେ ପଶିଯାଇଥିଲା ପାଣି। ବିଶେଷ କରି ବେଙ୍ଗାଳୁରୁ ସହରର ତଳି ଅଞ୍ଚଳ ବାସିନ୍ଦା ଯେଉଁମାନେ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। 3 ଦିନ ହେଲାଣି ଜଳବନ୍ଦୀ ଜୀବନ ଜିଇବାକୁ ବାଧ୍ୟ ହୋଇଛନ୍ତି ଲୋକେ। ନା ସେମାନଙ୍କ ପାଖରେ ପିଇବାକୁ ପାଣି ଅଛି, ନା ଅଛି ବିଜୁଳି। ଅଧିକାଂଶ ସୂଚନା ଯାହା ଆସୁଛି ଯେ ଆମର ବେଙ୍ଗାଳୁରୁ, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଳୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ବର୍ତ୍ତମାନ ଜଳାଶୟରେ ପରିଣତ ହେଇଛି। ଆଉ 3 ଦିନ ହେଲା କ୍ରମାଗତ 3 ଦିନ ବର୍ଷାରେ ଚାରିଆଡ଼େ ପାଣି ପାଣି। ମୁଁ କ୍ୟାମେରାମ୍ୟାନକୁ କହିବି, ଆମେ ଦେଖନ୍ତୁ କେତେ ପାଣି। ପାଣି ଛାଡ଼ିବା ପରେ ଆମେ ଏତେ ପାଣି ଭିତରେ ପଶି ଆପଣଙ୍କୁ ରିପୋର୍ଟିଂ କରୁଛୁ। ଏଇଟା ହେଉଛି ହୁରିମାଉ ବୋଲି ଗୋଟେ ଅଞ୍ଚଳ ଅଛି, ସାଇ ଲେଆଉଟ୍ରେ ଆମେ ଅଛୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଚାରିଆଡ଼େ ଦେଖେଇବେ, ସବୁଆଡ଼େ ପାଣି ହିଁ ପାଣି। ଏଠି ଲୋକମାନେ ମଧ୍ୟ ପାଣିରେ ଚାଲି ଚାଲି ଆସୁଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଅସୁବିଧା ଏଠି। ଏଠି ଯେତେବେଳେ ବର୍ଷା ହୁଏ, ଗତକାଲି 3.5 ଫୁଟର ପାଣି ଥିଲା, जो କି ସମସ୍ତଙ୍କ ଘରେ ମଧ୍ୟ ପାଣି ହୋଇଯାଇଥିଲା।
3 डेज हो गया ये।
3 डेज हो गया।
हाँ।
कैसे असुविधा, आपको कैसे तकलीफ हो रही है?
बहुत फुल प्रॉब्लम है इसमें, मतलब आने जाने का बहुत प्रॉब्लम है। ऐसे देखो, ऐसा है, हाँ, ऐसा है।
करंट भी नहीं है?
करंट भी नहीं है, करंट भी नहीं।
अभी भी बारिश हो रही है?
हाँ, फुल बारिश हो रहा है अभी भी, ऐसा है।
ଆଚ୍ଛା, ବାଇକ୍ କେମିତି ପୁରା ଅଧା ବୁଡ଼ିକି ଅଛି ସେ ଏଠି ଟୁ ହ୍ୱିଲର ମାନ। ତେଣୁ ଏତେ ଅସୁବିଧାରେ ଏଠି ରହୁଛନ୍ତି ଯାହାକୁ କହିଲେ ନ ସରେ। ଯାହାକି ଆଖିରେ ଯେଉଁମାନେ ଦେଖିବେ ବାଙ୍ଗାଲୋର ସହର, ସବୁଠୁ ବଡ଼ କଥା ଯେମିତି କହିଲେ, ଘରେ ଲୋକମାନେ ଅଛନ୍ତି କିନ୍ତୁ ବାହାରକୁ ବାହାରି ପାରୁନାହାନ୍ତି। କାରଣ ହେଉଛି ଏଇ ଗନ୍ଧ ପାଣି, ଯେଉଁ ଡ୍ରେନେଜ୍ ପାଣି ଏଠି ହେଇଛି। ଇଭିନ୍ କାଲି 3.5 ଫୁଟରୁ 4 ଫୁଟ ପାଣି ଏଠି ଥିଲା। ଆଜି ଡଙ୍ଗା ବି ଚାଲୁଥିଲା ଏଇ ଜାଗାରେ। ଆଜି କିନ୍ତୁ ଟିକେ ପାଣି କମ୍ ହେବାରୁ ଲୋକମାନଙ୍କର ଯାହାକି ସରକାର ଆସି ତାଙ୍କର ଘର ଘର ବୁଲି ଇଭେନ୍ ରିଲିଫ୍ ମଧ୍ୟ ବଣ୍ଟନ କରାଯାଉଛି। ଯାହା ହଉ, ଆଉ ଏଇ ଅସୁବିଧା କେତେ ଦିନ ରହିବ ତାକୁ ଦେଖିବାକୁ ଅଛି। ଆସନ୍ତାକାଲି ମଧ୍ୟ ବର୍ଷା ହେବାର ଯାହା ସୁଯୋଗ ଆମକୁ, ବର୍ଷା ଯାହା ଫୋରକାଷ୍ଟ ହେଉଛି, ଯେମିତି ଇଭେନ୍ ଜଳବାୟୁ ଇଏ ତରଫରୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ଏଠି ସମ୍ଭାବନା ଅଛି। କିନ୍ତୁ ଏଠିକାର ଲୋକ ଏତେ ନାରାଜ ଅଛନ୍ତି, କାହାକୁ ମଧ୍ୟ ପାଟିରୁ କିଛି କହିବାକୁ, ଇଭେନ୍ ଆମକୁ କିଛି କହିବା ପାଇଁ ସେମାନେ ଚାହୁଁନାହାନ୍ତି। କାରଣ ତାଙ୍କର ନାହିଁ ତ ସରକାର ଏଠିକି ଆସୁଛନ୍ତି, ନାହିଁ ତ କିଛି ତାଙ୍କର ସମାଧାନ କରିବାର କିଛି ସୁଯୋଗ ଏଠି ତାଙ୍କୁ ଦିଆଯାଉଛି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।